ଆମେ ଜୀବମଣ୍ଡଳ ଏହାର ଉପାଦାନ ସମ୍ପର୍କରେ ଆଲୋଚନା କରିବା। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଥିବା ଆମ ପରିବେଶ ସମ୍ପର୍କିତ ଜୀବମଣ୍ଡଳ ଏହାର ମୁଖ୍ୟ ଉପାଦାନ ସମ୍ପର୍କରେ ଆଲୋଚନା କରିବା। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସ ହେଉଛି ଜଳମଣ୍ଡଳ ବା ହାଇଡ୍ରୋସ୍ଫିୟର। ଏହି ମଣ୍ଡଳର ରହିଛନ୍ତି ସବୁ ସମୁଦ୍ର, ହିମପ୍ରବାହ, ନଦୀ, ହ୍ରଦ, ପୁଷ୍କରଣୀ, ଝରଣା, ଭୂତଳ ଜଳ। ସେହିପରି ଭୂପୃଷ୍ଠ ଉପରେ ପ୍ରାୟ 640 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ଆଟମୋସ୍ଫିୟର ବ୍ୟାପି ରହିଛି। ଏହି ମଣ୍ଡଳରେ ସର୍ବାଧିକ ଯବକ୍ଷାରଜାନ ଶତକଡ଼ା 78.62 ଭାଗ, ଅମ୍ଳଜାନ ଶତକଡ଼ା 20.84 ଭାଗ, ଅଙ୍ଗାରକାମ୍ଳ ଶତକଡ଼ା 0.03 ଭାଗ ସହିତ ଜଳୀୟ ବାଷ୍ପ ଓ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ରହିଛି, ଯଥା ଆର୍ଗନ, ମିଥେନ୍, ହିଲିୟମ୍, ଓଜୋନ ଇତ୍ୟାଦି। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଯେଉଁ ମଣ୍ଡଳ ଗଠିତ ହୋଇଛି, ତାହା ହେଉଛି ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ। ସେହିପରି ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସମଷ୍ଟି ସ୍ଥଳରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବ ସୃଷ୍ଟି ତଥା ବିକାଶ, ଜୀବନ ଧାରଣ ସମ୍ଭବ ହୋଇଛି। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଏହି ଅଞ୍ଚଳକୁ ଜୀବମଣ୍ଡଳ ବା ବାୟୋସ୍ଫିୟର କୁହାଯାଏ। ତେଣୁ ପୃଥିବୀରେ ଚାରିଗୋଟି ମଣ୍ଡଳ ମଧ୍ୟରେ ପାରସ୍ପରିକ ସମ୍ପର୍କ ରହିଛି। ସମଗ୍ର ଜୀବଜଗତ ଏଥିସହିତ ସଂଶ୍ଳିଷ୍ଟ ପରିବେଶକୁ ନେଇ ଜୀବମଣ୍ଡଳ ଗଠିତ। ଜୀବମଣ୍ଡଳକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥାନ ଭାବେ ଗ୍ରହଣ କରାଯାଇଛି, ଯାହାକି ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା। ଜୀବମଣ୍ଡଳର ମୁଖ୍ୟ ଉପାଦାନ ହେଉଛି ସମସ୍ତ ଜୀବଙ୍କ ସମଷ୍ଟି ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥ। ତେଣୁ ଏହା ଜୈବ ସଂଗଠନର ସର୍ବୋଚ୍ଚ ସ୍ତର।